ବିଷମକଟକରେ ଭାରତ ବନ୍ଦର ସଫଳତା। ରାୟଗଡ଼ା ଜିଲ୍ଲାର ବିଷମକଟକରେ ଭାରତ ବନ୍ଦ ସଫଳତାର ସହ ହାସଲ ହୋଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ଆହ୍ୱାନରେ ଆଜି 12 ଘଣ୍ଟିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଓ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ମଧ୍ୟ ଏହି ଡାକରା ସଫଳତା ସହ ସମସ୍ତ ଗାଡ଼ିଘୋଡ଼ା, ଦୋକାନ ବଜାର ବନ୍ଦକୁ ସଫଳ କରିବା ପାଇଁ ଆୟୋଜିତ ବୈଠକରେ ଜିଲ୍ଲା ସଭାପତି ଶ୍ରୀ ମକର ଲିମା, ଉପସଭାପତି ଅନନ୍ତ କୁଶଲିଆ, ସମ୍ପାଦକ ବିରଞ୍ଚି ଗୌଡ଼, ଏଥିରେ ସହଯୋଗୀମାନଙ୍କ ମଧ୍ୟରୁ ବେଲାସନ ପାତିକା, ଢୋସା ପାଲକା, ସାମନାଥ ଚିଚୁଆନ, ଅଭି କରକରିଆ, ବୃନ୍ଦାବନ ଗୁନା, ଲୋକନାଥ ନାଉରୀ, ରାମରାव କୁଟୁକା, ଛବିଳ ଇହାଳ, ସାଙ୍ଗନା ନିଶିକାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗଦେଇ ସଫଳ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ କାର୍ଡ ବାତିଲ, ସରକାରୀ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ INTUC ସଂଘ ଘୋର ନିନ୍ଦା କରିଛନ୍ତି ଓ ସମସ୍ତ ଜନସାଧାରଣଙ୍କ ଅନ୍ୟାନ୍ୟ ଦାବିରେ 12 ଫେବୃଆରୀ 2026ରେ ଆଜି ଭାରତ ବନ୍ଦ ଧର୍ମଘଟକୁ ସମ୍ପୂର୍ଣ୍ଣ ମାତ୍ରାରେ ବିଷମକଟକରେ ସଫଳ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ପରିଚୟ AITUCର ଜିଲ୍ଲା ସଭାପତି ମକର ଲିମା। 10ଟି ଟ୍ରେଡ୍ ୟୁନିୟନ୍ ଆମର ଦାବି ପୂରଣ ନିଜେ ପାଇବା ପାଇଁ ସମସ୍ତେ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମେ ଦାବି ପୂରଣ ପାଇଁ ଆନ୍ଦୋଳନ କରି ଆସୁଛୁ।
କେଉଁ କେଉଁ ବିଷୟ ଉପରେ ସାର୍?
ଆମର ପ୍ରଥମ ବିଷୟ ହେଲା, ଆମର 29ଟା ଶ୍ରମ ଆଇନକୁ ଏ ବିଜେପି ସରକାର ବନ୍ଦ କରିବାକୁ ଦେଖୁଛି, ଚାରିଟି ଶ୍ରମ କୋଡ୍ ଲାଗୁ କରିଛି। ଏଟାକୁ ଆଗାମୀ ଦିନରେ ଯଦି ବନ୍ଦ ନ କରେ, ଆଗାମୀ ଦିନରେ ଆହୁରି ଆମେ ବହୁତ ମାନେ ପ୍ରତ୍ୟେକ ୟୁନିୟନ ଥ୍ରୋରୁ ଆହୁରି ଆମେ ଶ୍ରମିକମାନେ ଆଉ ଆନ୍ଦୋଳନ ଖୋଲିବୁ।
ବନ୍ଦ ରହିବ ନା କେତେ ଘଣ୍ଟିଆ ବନ୍ଦ ଡାକରା ଆପଣମାନେ ଦେଇଛନ୍ତି?
ଆମେ ଆଜି ସକାଳୁ 6ରୁ ସନ୍ଧ୍ୟା 6 ଯାଇ ଆମେ ବନ୍ଦ ପାଳନ କରିବୁ।
ମୋ ନାଁ ବିରଞ୍ଚି ଗୌଡ଼, ମୁଁ SCM block ସଭାପତି। ଆମର ଯେତିକି ଆଜି ରାଜ୍ୟବ୍ୟାପୀ ଯେଉଁ ଧର୍ମଘଟ ହେଉଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ପ୍ରତି ଜିଲ୍ଲାରେ ବନ୍ଦ ଡାକରା ଚାଲିଛି। ଏହି ସରକାରଙ୍କର ଶ୍ରମିକ ମାରଣା ନୀତି ବନ୍ଦ କରନ୍ତୁ। 300 ୟୁନିଟ୍ ବିଜୁଳି ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ପାଳନ କରିନାହାନ୍ତି। ବୁଢ଼ା ବୁଢ଼ୀକି 3000 ଟଙ୍କା ଦେବି ବୋଲିକିରି ଘୋଷଣା କରିଥିଲେ, ଆଜି ଯାଏଁ ବି କାହାକୁ ମିଳିନାହିଁ। ଯିଏକି 80 ବର୍ଷରେ ଲୋକ ବଞ୍ଚିକିରି ରହୁନାହାନ୍ତି, 60 ବର୍ଷରେ ମରିଯାଉଛନ୍ତି, 80 ବର୍ଷରେ କ'ଣ ଭତ୍ତା ଦେବେ? ତାପରେ ଏଇ ଯେଉଁ ବିଜୁଳି 300 ୟୁନିଟ୍ ଯେଉଁ କହିଥିଲେ, ସେଇଟା ବି କିଛି କାର୍ଯ୍ୟକାରୀ ନାହିଁ। ଅତି ଶୀଘ୍ର ଯେଉଁ ଆମର ସ୍ମାର୍ଟ ମିଟର ହଟାନ୍ତୁ। ସରକାରଙ୍କର ଆମର ଏତିକି ଦାବି, ସ୍ମାର୍ଟ ମିଟର ହଟାନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁ ଅତ୍ୟାଚାର ଶୋଷଣ ହେଉଛି, ଏସବୁରୁ ଦୂରୀଭୂତ ହୁଅନ୍ତୁ।
ଯଦି ଆଗାମୀ ଦିନରେ ଆପଣଙ୍କର କ'ଣ ଆକ୍ସନ୍?
ସରକାରଙ୍କର ଯଦି ରାଜି ନ ହୁଅନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ସରକାରୀ ଅଫିସର ଯେତିକି ଅଫିସରେ ତାଙ୍କର ମନମୁଖୀ ଶାସନ ଚାଲିଛି, ଲୋକଙ୍କର ସେବାରେ ନାହିଁ, ତାଙ୍କ ସେବାରେ ନିୟୋଜନ ହେଇଛନ୍ତି।
ଆଜି ବନ୍ଦ କରିବାର କାରଣ ଉଦ୍ଦେଶ୍ୟ ହେଉଛି, ଆମର BSP party ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏକତ୍ରିତ ହୋଇ ଆମେ ଆଜି ଏ ବନ୍ଦ ଡାକରା ପାଳନ କରିବାକୁ ଯାଉଛୁ।
କ'ଣ ୟାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ କ'ଣ ବୋଇଲେ, ଯେଉଁଟାକି ମୋଦି ସାର୍ କହିଥିଲେ ଲୋକଙ୍କୁ ଇଲେକ୍ସନ ସମୟରେ, ସେଇଟା କାର୍ଯ୍ୟକାରୀ କରିପାରୁନାହାନ୍ତି।
କ'ଣ କହିଥିଲେ?
ଚାକିରି ଦେବୁ ବୋଲି କହିଥିଲେ, ଲୋକଙ୍କୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା କରିଦେବେ ବୋଲି କହିଥିଲେ, ସୁଭଦ୍ରା ଯୋଜନା ଦେବୁ ବୋଲି କହିଥିଲେ, ଇନ୍ଦିରାବାସ ଦେବୁ ବୋଲି କହିଥିଲେ, କେତେ ଗୁଡ଼ିଏ କଥା କହିଥିଲେ। ସେଇଟା କହିଲେ ତ ଅତିରିକ୍ତ ହେବ ନାହିଁ। ତେଣୁ ସେଇଟା ଯଦି ତାର ଫେଲ୍ ହେବା ଯୋଗୁରୁ ଆଜି ସମସ୍ତେ ଏକତ୍ରିତ ହୋଇ ହରତାଳ ଆମେ ଏ ଭାରତ ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ।
ଯଦି ଆପଣଙ୍କର ଉଦ୍ଦେଶ୍ୟ ପୂରଣ ନ ହୁଏ ତାହେଲେ?
ପୂରଣ ନହେଲେ, ଆଜିର ଯଦି ପୂରଣ ନହେଲେ ଆଗାମୀ ଦିନରେ ଲଢ଼ାଇ ହେବ, ଅଫିସ ବନ୍ଦ ହେବ, 3 ଦିନ ଯାଏ ତାଲା ବନ୍ଦ ପଡ଼ିବ। ସେଇଠି ଯଦି କୌଣସି ସଙ୍କଟ ପଡ଼େ, ପରିସ୍ଥିତି ହୁଏ, ତାହେଲେ ଇଏ ମୋଦି ସରକାରର ଦାୟୀ ହେବ, ସେ ଆମର ଦାୟୀ ନାହିଁ। ସେ କହିଲା କାହିଁକି ଏମିତି ଟୋକବଣ୍ଡ କରୁଛି କାହିଁକି? ଏଇଟା କରିବାର ଉଦ୍ଦେଶ୍ୟ କି ଏ ପିଲାମାନଙ୍କୁ? ଏଇଟା ରାଜା ଶାସନ ଭଳିଆ, ବ୍ରିଟିଶ ଶାସନ ଭଳିଆ ଚାଲୁଛି। ଏଇଟା ଭଲ ଶାସନ ନାହିଁ। ସେତେବେଳେ ଥିଲେ କେମିତି କରୁଥିଲେ ଶାସନଟା? ମୁଁ କରିଦେବି ଭଲ, ମୁଁ କରିଦେବି ତେଲ, ମୁଁ ଲଗେଇଦେବି ଭଲ।
ଆରେ ସାବୁନ ନାହିଁ ତ ପକେଟରେ ପଇସା ନାହିଁ, ସାବୁନ କାହିଁକି ଗାଧଉଛୁ? ମୋଦି ସରକାର ଏହା ନୀତି କରିବାଟା ଭଲ ନାହିଁ। ତେଣୁ କହିଲେ ଅତିରିକ୍ତ ହେବ ନାହିଁ। କହିଲେ ତ ବହୁତ ଗୁଡ଼ାଏ ଅଛି। ଏ ଯେଉଁ ବ୍ୟାନର ଲେଖିଛୁ, ଏ ବ୍ୟାନର ଆକାରରେ ଆମେ କହିବାକୁ ଚାହିଁବୁ ଅଳ୍ପ, କିନ୍ତୁ ଏଠି କାଢ଼ି କରି ଆମେ କହିବୁ ଆମ ଗୋଟିଏ ଲୋକ ପାଇଁ ନାହିଁ, କର୍ମଚାରୀ ହଜାର ହଜାର ଛୁଆ କର୍ମୀ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।